ସୁବ୍ରତ ମଲ୍ଟିସ୍ପେସିଆଲିଷ୍ଟ ହସ୍ପିଟାଲ ଉଦଘାଟିତ। 17ଟି ବିଭାଗରେ ଚାଲିବ ଚିକିତ୍ସା। ଦୁର୍ଘଟଣା ବ୍ୟକ୍ତିଙ୍କୁ ମାଗଣାରେ ମିଳିବ ଚିକିତ୍ସା। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ମିଳିବ ମାଗଣାରେ ଚିକିତ୍ସା। ପାଟଣାଗଡ଼, ଗଣେଶ ଦାସ। ପାଟଣାଗଡ଼ ସହରର ସ୍ଥିତ ଧୁମାଭଟା ରାସ୍ତା ଜବାହରଲାଲ କଲେଜ ପାଖରେ ସୁବ୍ରତ ମଲ୍ଟି ହସ୍ପିଟାଲ ଉଦଘାଟିତ ହୋଇଅଛି। ପାଟଣାଗଡ଼ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଥିବାବେଳେ ରୋଗୀମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଡାକ୍ତର ହେମନ୍ତ ମେହେରଙ୍କ ପ୍ରଚେଷ୍ଟା ବଳରେ ଆଜି ଏକ ଉନ୍ନତ ମାନର ହସ୍ପିଟାଲ ଶୁଭାରମ୍ଭ ହୋଇଅଛି। ଏହି କାର୍ଯ୍ୟକ୍ରମରେ ବରଗଡ଼ର ବିକାଶ ହସ୍ପିଟାଲର ଡକ୍ଟର ରବିଶ କୁମାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଫିତା କାଟି ଦୀପ ପ୍ରଜ୍ୱଳନ କରିଥିଲେ। ପୂଜାର୍ଚ୍ଚନା କରି ଶୁଭ ଉଦ୍ଘାଟନ କରିଥିଲେ। ବିଭିନ୍ନ ବିଭାଗରେ 31 ଜଣ ଡାକ୍ତରଙ୍କୁ ନେଇ ଭେଷଜ ବିଭାଗ, ଶଲ୍ୟ ବିଭାଗ, ସ୍ତ୍ରୀ ଓ ପ୍ରସୂତି ବିଭାଗ, ମାନସିକ ରୋଗୀ, ବିଭିନ୍ନ ସ୍ନାୟୁ ବିଭାଗ, ହୃଦରୋଗୀ ବିଭାଗ, ଶିଶୁ ରୋଗ ବିଭାଗ, ଅସ୍ଥି ଶଲ୍ୟ ବିଭାଗ, ନାସାକର୍ଣ୍ଣ ଗଳା ବିଭାଗ, ଆଖି ବିଭାଗ, ପେଟ ବିଭାଗ, ଲିଭର ବିଭାଗ, ମୂତ୍ରାଶୟ ବିଭାଗ, କ୍ୟାନ୍ସର ବିଭାଗ, ନିଶ୍ଚେତନ ବିଭାଗ, ଆୟୁର୍ବେଦିକ ବିଭାଗ ବିଭିନ୍ନ ଚିକିତ୍ସା ମିଳିପାରିବ ବୋଲି ଡକ୍ଟର ହେମନ୍ତ ମେହେର ସୂଚନା ଦେଇଛନ୍ତି। ସୁବ୍ରତ ହସ୍ପିଟାଲର ମୁଖ୍ୟ ପରିଚାଳକ ଶ୍ରୀ ଘନଶ୍ୟାମ ମେହେର ଦୁର୍ଘଟଣାର ଜଡ଼ିତ ବ୍ୟକ୍ତିମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା କରିବା ପାଇଁ ଶ୍ରୀ ମେହେର ଘୋଷଣା କରିଥିଲେ। ବରିଷ୍ଠ ନାଗରିକମାନଙ୍କ ମାଗଣାର ସେବା ଯୋଗାଇ ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି ଯେ ଏବଂ ସମାଜର ନିଷ୍ପେଷିତ, ଅବହେଳିତ, ଗରିବ, ଖଟିଖିଆ ଶ୍ରେଣୀମାନଙ୍କ ଲୋକଙ୍କୁ ମଧ୍ୟ ଉତ୍ତମ ସେବା ଯୋଗାଇ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ବଳ ସୁବ୍ରତ ମଲ୍ଟି ହସ୍ପିଟାଲ ମୁଖ୍ୟ ପରିଚାଳକ ଘନଶ୍ୟାମ ମେହେରଙ୍କ ଡାକ୍ତର ବକ୍ତବ୍ୟରେ ଘୋଷଣା କରିଛନ୍ତି।